ସୁପରଷ୍ଟାର କମଲ ହାସନଙ୍କ ଫିଲ୍ମ ସେଟ୍ରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଚେନ୍ନାଇର ଇଭିପି ଷ୍ଟୁଡିଓରେ କ୍ରେନ୍ କ୍ରାସ୍ ହେବା ପରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣା 10ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଫିଲ୍ମ ଆସିଷ୍ଟାଣ୍ଟ ଡାଇରେକ୍ଟର କୃଷ୍ଣା ମଧ୍ୟ ରହିଛନ୍ତି। ତିନି ମୃତକଙ୍କ ବୟସ ଯଥାକ୍ରମେ 29, 60 ଓ 34 ବର୍ଷ ବୋଲି ଜଣାପଡ଼ିଛି। ଫିଲ୍ମ ଇଣ୍ଡିଆନ୍ 2ର ସୁଟିଂ ଅବସରରେ ଏହି ଭୟାନକ ଦୁର୍ଘଟଣା ଘଟିଯାଇଛି। ଗତକାଲି ରାତି 9:30ରେ ଏହି ଦୁର୍ଘଟଣା ହୋଇଥିବା ବେଳେ ଆହତଙ୍କୁ ହସ୍ପିଟାଲ ଯାଇ ଭେଟିଥିଲେ କମଲ ହାସନ। ଏସ୍ ଜୟଶଙ୍କରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ନିକଟରେ ପୋଷ୍ଟର ରିଲିଜ୍ ହୋଇଥିଲା। 1996 ମସିହାରେ ଆସିଥିବା କମଲ ହାସନଙ୍କ ଫିଲ୍ମର ସିକ୍ୱେଲ୍ ଅଟେ। କମଲ ହାସନ ବୃଦ୍ଧ ଭୂମିକାରେ ଏହି ଫିଲ୍ମରେ ନଜର ଆସୁଥିବା ବେଳେ ତାଙ୍କ ସହିତ ସିଦ୍ଧାର୍ଥ ଓ କାଜଲ ଅଗ୍ରୱାଲ ପ୍ରମୁଖ ନଜର ଆସିବେ। ଏହି ଫିଲ୍ମଟି କମଲଙ୍କ ଶେଷ ଫିଲ୍ମ ହେବ ବୋଲି ମଧ୍ୟ ସୂଚନା ରହିଛି। ଏକ ସାକ୍ଷାତକାରରେ କମଲ ହାସନ ଫିଲ୍ମ ଦୁନିଆକୁ ଅଲବିଦା କହିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ।